ଚନ୍ଦ୍ର ବୁଲି ପୃଥିବୀକୁ ଫେରୁଛନ୍ତି ଚାରି ମହାକାଶଚାରୀ। ଚନ୍ଦ୍ର ପରିକ୍ରମା ସଫଳ, ନୂଆ ବିଶ୍ୱ ରେକର୍ଡ। ଆସନ୍ତା 10 ଏପ୍ରିଲରେ ସମୁଦ୍ରରେ ହେବ ଲ୍ୟାଣ୍ଡିଂ। ନାସାର ଆର୍ଟେମିସ୍ 2 ମିଶନର ଚାରିଜଣ ମହାକାଶଚାରୀ ସଫଳତାର ସହିତ ଚନ୍ଦ୍ର ଚାରିପଟେ ବୁଲି ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେମାନେ ଚନ୍ଦ୍ରପୃଷ୍ଠଠାରୁ ପ୍ରାୟ 6400ରୁ 10,600 କିଲୋମିଟର ଦୂରତାରେ ଥାଇ ଏହି ପରିକ୍ରମା ଶେଷ କରିଛନ୍ତି। ପୃଥିବୀଠାରୁ ସବୁଠାରୁ ଅଧିକ ଦୂରକୁ ପ୍ରାୟ 4,06,770 କିଲୋମିଟର ଯାଇଥିବା ମଣିଷ ଭାବରେ ଏହି ଟିମ୍ ନୂଆ ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଆପୋଲୋ 13 ନାମରେ ଏହି ରେକର୍ଡ ଥିଲା। ଆର୍ଟେମିସ୍ 2 ମିଶନରେ ଯାଇଥିବା ମହାକାଶଚାରୀଙ୍କର 40 ମିନିଟ୍ ପାଇଁ ପୃଥିବୀ ସହିତ ସମ୍ପର୍କ କଟିଯାଇଥିଲା। ସେତେବେଳେ ମହାକାଶ ଯାନ ଓରିଅନ୍ ଚନ୍ଦ୍ରର ପଛପଟକୁ ଚାଲିଯାଇଥିଲା। ସେତେବେଳେ ପୃଥିବୀ ସହିତ ଯୋଗାଯୋଗ ପ୍ରାୟ 40 ମିନିଟ୍ ପାଇଁ ବିଚ୍ଛିନ୍ନ ହୋଇଯାଇଥିଲା। ପୁଣି ସମ୍ପର୍କ ସ୍ଥାପନ ହେବା ପରେ ମହାକାଶଚାରୀ କ୍ରିଷ୍ଟିନା କୋଚ୍ କହିଥିଲେ, ପୃଥିବୀର ସ୍ୱର ପୁଣି ଶୁଣିବାକୁ ପାଇ ବହୁତ ଖୁସି ଲାଗୁଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି ଯାନଟି ଏବେ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଫେରୁଛି। ମହାକାଶଚାରୀମାନେ ନିଜ ପୋଷାକରେ ଥିବା ମିଶନ ବ୍ୟାଚ୍କୁ ଏବେ ଘରମୁହାଁ ଦିଗକୁ ବଦଳାଇ ଦେଇଛନ୍ତି। ଆସନ୍ତା ଶୁକ୍ରବାର ଦିନ ଏହି ମହାକାଶ ଯାନଟି ପାସିଫିକ୍ ମହାସାଗର ସାନ୍ ଡିଏଗୋ ଉପକୂଳରେ ଅବତରଣ କରିବ। 1972 ମସିହାର ଆପୋଲୋ 17 ପରେ ଏହା ପ୍ରଥମ ମାନବବାହୀ ମିଶନ ଯାହା ଚନ୍ଦ୍ର ପାଖକୁ ଯାଇଛି, ଯାହା ଭବିଷ୍ୟତରେ ଚନ୍ଦ୍ରରେ ମଣିଷ ରହିବା ପାଇଁ ବାଟ ଫିଟାଇବ।